ପ୍ରକୃତ ବନ୍ଧୁ। ନାରାୟଣପୁର ଗ୍ରାମରେ କିଶୋର ଓ ସରୋଜ ନାମରେ ଦୁଇ ବାଲ୍ୟବନ୍ଧୁ ବସବାସ କରୁଥାନ୍ତି। କ୍ରମେ ସେମାନେ ବଡ଼ ହୋଇ ଘରଦ୍ୱାର କଲେ। କିଶୋରର ବାପା ଜଣେ ଧନୀ ଲୋକ ଥିଲେ। ପିଲାବେଳେ ସରୋଜ ବଡ଼ ଅସୁବିଧାରେ ଚଳୁଥିଲା। ସରୋଜର ଏଭଳି ଅବସ୍ଥା ଦେଖି କିଶୋର ନିଜ ବାପାଙ୍କୁ କହି ତାକୁ ପଇସାପତ୍ର ଓ ପୋଷାକ ଆଦି ଦିଏ। ତେବେ କିଶୋରର ବାପାଙ୍କ ମୃତ୍ୟୁ ପରେ କିଶୋର ଘରର ସମ୍ପତ୍ତିବାଡ଼ି ଧୀରେ ଧୀରେ କମିଗଲା। ସେଥିରୁ କିଛି ବିକ୍ରି ହୋଇଗଲା ଓ ଆଉ କିଛି ଋଣଦାତାମାନେ ଦଖଲ କରି ନେଇଗଲେ। କିଶୋରର ବଡ଼ ପରିବାର, ପଛକୁ ପଛ ସାତୋଟି ପିଲା। ସବୁବେଳେ କାହାର ନା କାହାର ଦେହ ଖରାପ ହେଉଥାଏ। ଫଳରେ ଯାହା କିଛି ବି ଜମିରୁ ଆୟ ହେଉଥିଲା, ସେମାନଙ୍କ ପିଛା ଖର୍ଚ୍ଚ ହୋଇଯାଉଥିଲା। ଆଉ ଜମିଜମା ବି ବିଶେଷ ନଥିଲା। ତେଣୁ କିଶୋର ଚାକିରି କରିବାକୁ ମନସ୍ଥ କଲା, ହେଲେ ପାଇଲା ନାହିଁ। ଶେଷରେ ବାଧ୍ୟ ହୋଇ ସେ ଦିନ ମଜୁରିଆ କାମ କରିବାକୁ ସ୍ଥିର କଲା। କିନ୍ତୁ ସେଥିଲାଗି ମଧ୍ୟ ତାକୁ କେହି ନେଲେ ନାହିଁ, କାରଣ ସେପରି ପରିଶ୍ରମ କରିବାକୁ ତା ପାଖରେ ସାମର୍ଥ୍ୟ ନଥାଏ କି ଅଭ୍ୟାସ ନଥାଏ। ଅବସ୍ଥା ଏପରି ହେଲା ଯେ ଦୁଇ ଓଳି ଖାଇବାକୁ ମଧ୍ୟ ଜୁଟିଲା ନାହିଁ। ପରିବାରର ସମସ୍ତେ ଛିଣ୍ଡା ମଇଳା ଲୁଗାପଟା ପିନ୍ଧିଲେ। ତେବେ ଅପରପକ୍ଷରେ ସରୋଜ ଖୁବ୍ ଧନୀ ହୋଇ ଚାଲିଥାଏ। ସେ ଏକ ବିରାଟ କୋଠା ତିଆରି କରିଥାଏ। ମନଇଚ୍ଛା ପଇସା ଖର୍ଚ୍ଚ କରୁଥାଏ। ସେ ଅଞ୍ଚଳର ଜଣେ ଧନୀ ବ୍ୟକ୍ତି ଭାବରେ ତା'ର ପରିଚୟ ଥାଏ। ଦୁଇ ବନ୍ଧୁଙ୍କ ମଧ୍ୟରେ ବହୁଦିନ ହେବ ବିଶେଷ ସମ୍ପର୍କ ନଥାଏ। ଦିନେ କିଶୋରର ସ୍ତ୍ରୀ କିଶୋରକୁ କହିଲା, ଦେଖ, ଆମ ପରିସ୍ଥିତି ତ ଏବେ ଭଲ ନାହିଁ। ତୁମ ବାଲ୍ୟବନ୍ଧୁ ସରୋଜ ତ ଜଣେ ଧନୀ ବ୍ୟକ୍ତି। ତୁମେ ଥରେ ଯାଇ ତାଙ୍କୁ ଆମ ଚଳିବା ଲାଗି କିଛି ସାହାଯ୍ୟ ମାଗ। ତାଙ୍କର ତ କିଛି ଅଭାବ ନାହିଁ। ସେ ଆମ ଅବସ୍ଥା କଥା ଜାଣିଲେ ନିଶ୍ଚୟ ଆମକୁ ସାହାଯ୍ୟ କରିବାକୁ ବାହାରିବେ। ସ୍ତ୍ରୀର ବାରମ୍ବାର ଅନୁରୋଧ ପରେ ଦିନେ କିଶୋର ଯାଇ ବାଲ୍ୟବନ୍ଧୁ ସରୋଜ ଘରେ ପହଞ୍ଚିଲା ଓ କହିଲା, ଭାଇ, ଏବେ ମୋ ଅବସ୍ଥା ବହୁତ ଖରାପ। ତୁମ ଛଡ଼ା ମୋତେ ଏ ସମୟରେ ସାହାଯ୍ୟ କରିବାକୁ ଆଉ କେହି ନାହାନ୍ତି। ଭାବୁଛି ଗୋଟେ ଛୋଟ ବେପାର ଆରମ୍ଭ କରିବି। ମୋତେ କିଛି ଟଙ୍କା ସାହାଯ୍ୟ ଦିଅ। ବ୍ୟବସାୟ ଚାଲିବା ମାତ୍ରେ ମୁଁ ପ୍ରଥମେ ତୁମ ଟଙ୍କା ପରିଶୋଧ କରିଦେବି। ତା'ର କଥା ଶୁଣି ହସି ହସି ସରୋଜ କହିଲା, ତୁମକୁ ଟଙ୍କା ଦେବାରେ ମୋର ଟିକେ ବି ଆପତ୍ତି ନାହିଁ। କିନ୍ତୁ ମୋ ପାଖରେ ଟଙ୍କା କାହିଁ? ମୁଁ ତ ସବୁ ଟଙ୍କା ଖର୍ଚ୍ଚ କରିଦିଏ। ଆସନ୍ତାକାଲି ମୋର ଜନ୍ମଦିନ। ବହୁତ ବିଶିଷ୍ଟ ଲୋକ ନିମନ୍ତ୍ରଣ ପାଇଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଯିବ। ଦେଖାଯାଉ, ଯଦି କିଛି ବଳିବ ତେବେ ମୁଁ ପକ୍କା ତୁମକୁ ଦେବି। ହଁ, କାଲି ତୁମେ ତୁମ ପିଲାପିଲିଙ୍କୁ ଧରି ମୋ ଘରକୁ ଆସ, ଖାଇପିଇ ଯିବ। ନିରାଶ ହୋଇ ଘରକୁ ଫେରି କିଶୋର ସବୁ କଥା ତା ସ୍ତ୍ରୀକୁ କହିଲା। ଆମର କାହାରି ହେଲେ ଭଲ ଲୁଗା ନାହିଁ। ବନ୍ଧୁ ଘରକୁ କେତେ ବଡ଼ ବଡ଼ ଲୋକ ଆସିବେ। ଆମେ ଏଇ ମଇଳା ଲୁଗା ପିନ୍ଧି କିଭଳି ସେ ଜାଗାକୁ ଯିବା? ତା ସ୍ତ୍ରୀ ପଚାରିଲା। ଆମେ ଗରିବ ବୋଲି କିଏ ନ ଜାଣେ? ଯେତେହେଲେ ସରୋଜ ମୋର ବାଲ୍ୟବନ୍ଧୁ। ଆମ ଅବସ୍ଥା ଭଲ ଥିଲାବେଳେ ମୋ ବାପା ସଦାବେଳେ ଟଙ୍କା ତା ପରିବାରକୁ ସାହାଯ୍ୟ କରୁଥିଲେ। ସରୋଜ ସେ କଥା ମନେ ରଖିଛି ବୋଲି ସିନା ଆମକୁ ନିମନ୍ତ୍ରଣ କଲା। ଆମେ ଯଦି ତା ଘରକୁ ନ ଯିବା ତେବେ ସେ ମନଦୁଃଖ କରିବ ନାହିଁ? କିଶୋର ଉତ୍ତର ଦେଲା। ତହିଁ ପରଦିନ ଯଥା ସମୟରେ ସେମାନେ ଯାଇ ସରୋଜ ଘରେ ପହଞ୍ଚିଲେ। ବହୁ ଜାକଜମକରେ ସରୋଜର ଜନ୍ମଦିନ ଉତ୍ସବ ପାଳନ ହେଉଥାଏ। କେତେ ଲୋକ ଦାମିକିଆ ପୋଷାକ ପିନ୍ଧି ଏବଂ ମୂଲ୍ୟବାନ ଉପହାର ନେଇ ତା ଘରକୁ ଆସିଥାନ୍ତି। କିଶୋର ଓ ତା ପରିବାର ଭିତରକୁ ନ ଯାଇ ବାହାରେ ଅପେକ୍ଷା କଲେ। ଅନେକ ବେଳ ଗଡ଼ିଗଲା। କେହି ସେମାନଙ୍କୁ ଭିତରକୁ ଡାକିଲେ ନାହିଁ କିମ୍ବା ଲକ୍ଷ୍ୟ ମଧ୍ୟ କଲେ ନାହିଁ। ଏଣେ ଭୋକରେ ପେଟ ଜଳୁଥାଏ। ଦୀର୍ଘ ନିଶ୍ୱାସ ଛାଡ଼ି ସେମାନେ ଉଠିଲେ ଓ ଘରମୁହାଁ ହୋଇ ଚାଲିଲେ। ବାଟରେ ଚାଲୁ ଚାଲୁ ମନକୁ ହାଲକା କରିବା ଲାଗି କିଶୋର ଗୀତଟିଏ ବୋଲିଲା। ହଠାତ୍ ତାକୁ ଲାଗିଲା ଆଉ ଜଣେ କିଏ ତା ସହ ତାଳ ଦେଇ ଗୀତ ବୋଲୁଛି। ତା ସ୍ତ୍ରୀ ତ ସେପରି କରିବା ଲୋକ ନୁହେଁ। ସେ ପଛକୁ ବୁଲି ଚାହିଁଲା। ଦେଖିଲା କେହି ଜଣେ ତାକୁ ଅନୁସରଣ କରୁଛି। ତୁମେ କିଏ ବୋଲି କିଶୋର ପଚାରିଲା। ମୁଁ କେବେଠାରୁ ତୁମ ସାଥିରେ ରହିଛି। ଆଜି ମୋତେ ପ୍ରଥମେ ଦେଖୁଛ ପରା। ମୁଁ କିଏ ଜାଣିପାରୁନାହଁ। ମୁଁ ଦୁର୍ଭାଗ୍ୟ ବୋଲି ଲୋକଟି କହିଲା। କିଶୋରର ମନ ଖରାପ ହୋଇଗଲା। ସେ ମୁଣ୍ଡ ତଳକୁ କରି ବାଟ ଚାଲିଲା। କିନ୍ତୁ ଦୁର୍ଭାଗ୍ୟ ତା ପାଖକୁ ଲାଗି ଆସି କହିଲା, ଯଦି ମୋତେ ଦେଖି ସାରିଲଣି ତେବେ ମୋ ସହ କଥାବାର୍ତ୍ତା ହେଉନା କାହିଁକି? ମୋ ଛଡ଼ା ଏ ଦୁନିଆରେ ତୁମର ଆଉ କିଏ ସାଥୀ ଅଛି?
କଥାବାର୍ତ୍ତା ନ ହେଲେ ମୋତେ ବି ଜମା ଭଲ ଲାଗୁନାହିଁ। କେତେ କାଳ ଖାଲି ଚୁପଚାପ ରହିବି? କିଶୋର ଆଉ ବା କ'ଣ କରିବ? ସେ ହସିଲା। ସେହିଦିନଠାରୁ ସେ ସବୁବେଳେ ଦୁର୍ଭାଗ୍ୟକୁ ଦେଖିପାରେ। ଦୁର୍ଭାଗ୍ୟ ତାକୁ ମଦ ପିଆ ଶିଖାଇଲା। ତେଣିକି କିଶୋର ଦୁର୍ଭାଗ୍ୟର ବୁଦ୍ଧିରେ ପଡ଼ି ଘରୁ କିଛି ନା କିଛି ଜିନିଷ ଚୋରାଇ ନେଇଯାଇ ନିଜେ ମଦ ପିଏ ଏବଂ ଦୁର୍ଭାଗ୍ୟକୁ ପିଆଏ। ଆଜି କିଛି ପଇସା ନାହିଁ ବୋଲି କିଶୋର ଦୁର୍ଭାଗ୍ୟକୁ କହିଲା। ତୁମ ଘରେ ଥିବା କମ୍ବଳଟା ଆଣି ବିକିଦିଅ। ଶୀତଦିନ ତ ଚାଲିଗଲାଣି। ବିନା କାରଣରେ ସେଇଟା କାହିଁକି ଘରେ ପଡ଼ି ରହିବ? ଦୁର୍ଭାଗ୍ୟ ପରାମର୍ଶ ଦେଲା। କିଶୋର ମଧ୍ୟ ସେଇଆ କଲା। କ୍ରମେ ଘରେ ଆଉ କିଛି ରହିଲା ନାହିଁ। ଏମିତି ଦିନେ ଦୁର୍ଭାଗ୍ୟ କିଶୋରକୁ କହିଲା, ଗୋଟେ କାମ କର, ଗାଡ଼ିଟିଏ ଯୋଗାଡ଼ କର। ଗୋଟେ ଜାଗାରେ କିଛି ସୁନା ରୂପା ପୋତା ହୋଇଛି, ସେଠାକୁ ଯିବା ଏବଂ ଗାଡ଼ି ବୋଝେଇ କରି ଆଣିବା। ଦୁର୍ଭାଗ୍ୟର ନିର୍ଦ୍ଦେଶରେ କିଶୋର ଗୋଟେ ଶଗଡ଼ ଗାଡ଼ି ଯୋଗାଡ଼ କଲା। ଗୋଟେ ନିର୍ଜନ ସ୍ଥାନରେ ଥାଏ ଖଣ୍ଡିଏ ବଡ଼ ପଥର। ଦୁର୍ଭାଗ୍ୟ ଓ କିଶୋର ମିଶି ତାକୁ ଉଠାଇଲେ। ତା ତଳେ ଏକ ବଡ଼ ସୁଡ଼ଙ୍ଗ ଥିଲା। କିଶୋର ସୁଡ଼ଙ୍ଗ ଭିତରକୁ ଯାଇ ଦେଖିଲା, ବହୁତ ପରିମାଣରେ ସୁନା ରୂପା ପଡ଼ିଛି। ସେ ତା ପାରୁ ପର୍ଯ୍ୟନ୍ତ ବୋହି ଉପରକୁ ଉଠିଲା। ଦୁର୍ଭାଗ୍ୟ ସେସବୁ ନେଇ ଶଗଡ଼ରେ ବୋଝେଇ କରୁଥାଏ। ଯେତେବେଳେ ସବୁ ସରିଗଲା, କିଶୋର ଦୁର୍ଭାଗ୍ୟକୁ କହିଲା, ସୁଡ଼ଙ୍ଗ ଭିତରକୁ ଆସ, ଗୋଟେ ବଡ଼ ସୁନା ଚେକା ଅଛି, ସାଙ୍ଗ ହୋଇ ଉଠାଇବା। ଦୁର୍ଭାଗ୍ୟ ଯେମିତି ସୁଡ଼ଙ୍ଗ ଭିତରକୁ ଡେଇଁ ପଡ଼ିଛି, କିଶୋର ସଙ୍ଗେ ସଙ୍ଗେ ଉପରକୁ ଉଠି ଆସି ସେ ବଡ଼ ପଥରକୁ ସୁଡ଼ଙ୍ଗ ମୁହଁରେ ଚାପିଦେଲା ଓ ଶଗଡ଼କୁ ଧରି ନିଜ ଘରକୁ ଫେରିଆସିଲା। ମାତ୍ର କେଇଦିନ ମଧ୍ୟରେ କିଶୋର ବଡ଼ଲୋକ ହୋଇଗଲା। ତାର ଏଭଳି ହଠାତ୍ ପରିବର୍ତ୍ତନ ଦେଖି ସରୋଜ ତା ପାଖକୁ ଆସିଲା ଏବଂ ଏହାର ରହସ୍ୟ ପଚାରିଲା। କିଶୋର ନିଷ୍କପଟ ହୋଇ ସବୁ ସତକଥା ସରୋଜକୁ କହିଦେଲା। ଈର୍ଷାରେ ସରୋଜ ସେ ସୁଡ଼ଙ୍ଗ ନିକଟକୁ ଯାଇ ସେ ବଡ଼ ପଥରକୁ ହଟାଇଦେଲା। ଦୁର୍ଭାଗ୍ୟ ବାହାରକୁ ଆସିବା ପରେ ସେ କହିଲା, ଯାଅ, ଏଥର ପୁଣି କିଶୋର ପାଖକୁ ଚାଲିଯାଅ। ନାଇଁ ନାଇଁ, ସେ କିଶୋରଟା ନିହାତି ଖରାପ ଲୋକ, ମୁଁ ତା ପାଖକୁ ଯିବିନି। ତୁମେ ମୋତେ ଉଦ୍ଧାର କଲ, ତୁମେ ବହୁତ ଭଲ ଲୋକ। ଆଜିଠୁ ମୁଁ ତୁମ ସହ ରହିବି। ଏହା କହି ଦୁର୍ଭାଗ୍ୟ ସରୋଜ ପଛେ ପଛେ ଚାଲିଲା। ବର୍ଷକ ମଧ୍ୟରେ ସରୋଜ ଭିକାରୀ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।